ଆଜି ଆମେ ଆସିଛୁଁ ଗୋଟେ ଗାଁକେ, ଯେନ୍ଟାକି ଗୋଟେ ଅପରେଟରର ପେମେଣ୍ଟ ରହିଯାଇଛେ, ତ ତାଙ୍କୁ ଟିକେ ପଚରାମା ସେ ଗାଁଟା କାଣା ହେ। ଆଉ ଏଇଟା କେନ୍ ଗାଁଟା ହେ ଭାଇ, ମିତ୍ର ଭାଇ?
ଗେଡ୍ଡା।
ଜେଡ୍ଡା।
ଜୟ ମା ସମଲେଇ।
ଜୟ ମା ସମଲେଇ। ଆପଣଙ୍କର ମାଲିକର ନାଁ?
ଯେ ମେସିନ୍ ଯାହାର ନାଁରେ ଅଛି?
ହଁ।
ଜ୍ଞାନ ରଞ୍ଜନ ସାହୁ।
ଆଉ କିଏ ଏଇଟାକେ ଦେଖଭାଲ କରୁଛନ୍?
ତିନିଟା, ତାଙ୍କର ଭାଇ, ତାଙ୍କର ପୁଅ ଯୁଡ଼େ ଆଉ ସେ ଆଜ୍ଞା ତାଙ୍କର।
କେନ୍ ବିଷୟରେ ଏଇ ଜାଗାକେ ଆସିଛନ୍ ଆମର ୟୁନିୟନର ସବୁ ଅପରେଟର ଭାଇମାନେ, ଯେନ୍ଟାକି ଏଇଟା?
ଆଜ୍ଞା କହିବେ।
ଏ ତାକର୍ ପେମେଣ୍ଟ ଫସିଛେ ଆଉ ଅପରେଟର ଥେଇକିରି ତାହାକୁ ଖସରେଇ ଦେଇକି ଦୁସରା ଅପରେଟର ତାମାନେ ଚଢ଼େଇଦେଲେ।
ହଁ, ବେଲେ ଏଇ ଜାଗାକେ ପଇସା ମାଗି ଆସିଛନ୍, ଆମ ନିଜର ପଇସା ମିଳିଲେ ଆମକେ ହେଲା। ଠିକ୍ ଅଛି।
ଜୟ ମା।
ଜୟ ମା ସମଲେଇ। ତ ଦେଖୁଥିବେ, ଗୋଟେ ଅପରେଟର ଭାଇର ଯେନ୍ଟାକି ଦରମା ଅଛେ ତାହେଲେ, ଆଉ ସେମାନେ ଦୁସରା ଅପରେଟର ଯଦି ଚଢ଼ାବେ ବେଲେ ସେ ଅପରେଟର କାଣା କରବା, ସେ ବିଷୟକେ ନେଇକରି ଆଜିକା ଗୋଟେ ଗାଁକେ ଆସିଛନ୍, ଯେନ୍ଟାକି ଆପଣମାନେ ଜାଣିଛନ୍। ଦେଖୁନ୍, ସେମାନକେ ଟିକେ ଆସୁନ୍, ବାହାରେ କଥା ହେମା ବେଲେ ତ ସେମାନେ ଆପଣ ସଂଘ ବାଲେ ଆସିଛନ୍ ଆଉ ଭିତରକେ ଆସୁନ୍, ଇନ କଥାବାର୍ତ୍ତା ହେମା ବୋଲିକରି କହିଛନ୍। ଯେନ୍ଟାକି ଏଇଟା ଆମର ଅପରେଟର ଭାଇମାନେ ଆସିଛନ୍, ସେମାନେ ମାଲିକ ଯେନ୍ଟା ଅଛନ୍ କି ସେମାନେ ଡାକଲେ ଭିତରକେ ଆସନ୍, ଇନ ବସିକରି କଥା ହେମା ବୋଲିକରି ଯେନ୍ଟା କହିଛନ୍। ତ
ବହୁତ ଥିଲା। ଯେତେବେଲେ ଗାଡ଼ି ଚଢ଼ଲେ, ମାନେ ସମ୍ପର୍କୀୟ ଭିତରେ ଆମେ କିଏ କଥା କିଛି ନି ହେଇନୁ। କିଛି ଦିନ ଚଲଲା ପରେ ତାଙ୍କର ସାନ ଭାଇ ଗୋଟେ JCB ଯେନ୍ ଚଲଉଛନ୍, ସେ ଆସିଲେ, ଆଉ ଆମର ଗୋଟେ ଜୁଆଇଁଟେ ଆସିଲେ, ତାଙ୍କର ଭଉଣୀକେ ଯେନ୍ ଦେଇଛନ୍ ସେଟା ଆମର ଜୁଆଇଁ, ଦୁଇ ଭାଇ ଆସିଲେ। ଆସିଲା ପରେ ମୋତେ କହିଲେ, ଘରୁଆ କଥାକୁ ପଛରେ କଥା ପଡ଼୍ସି, ଦରଦାମ ଟିକେ ପଠେଇ ଦଉଁ, ଆର୍ ପଠେଇ ଦେଲା ପରେ ଚଲାବ, ସେ ବି ଚଲାବେ, ତୁମରଟା ବି ଚଲାବେ ବୋଇଲେ। କାଣା କାଣା ବାବୁ ଦାମ କା ମୁଇଁ ତ ନେଇ ଜାନି, ନୂଆ ହିଁ ଗାଡ଼ି ଆଣିଛେ, ଆଉ ତୁମେ ତ ଅନେକ ଦିନୁ ଚଲଉଛ, ତୁମେ କହ। ନାଇଁ, ଆମକୁ ମାସେ 15,000 ଟଙ୍କା ଲେଖା ଦେବାର କଥା। ଠିକ୍ 13,000 ବୋଲି ମୁଇଁ ଜାଣିଥିଲି ବାବୁ ବୋଇଲେ। ନାଇଁ ଗୋ, ଆମେ ଯେନ୍ ଚଲାଲେ ବି 15 ନେସୁଁ, ଆଉ ଆମର ସଂଘ ବି କହିଛେ 15,000 ଏକା ଆମେ ଚଲାମୁ ବୋଇଲେ। ଠିକ୍ ଅଛି, 15,000 ଦିଆଯିବ। ଗୋଟେ ଡ୍ରାଇଭରକେ, JCB ଡ୍ରାଇଭରକେ ଟଙ୍କା 15,000 ନି ଦେଲେ ବି ତାକେ ସଫିସିଏଣ୍ଟ ତ ନାଇଁ, ସେ ତାର ପରିବାର ଚଲେଇ ନାଇଁ ପାରେ। ଦୈନନ୍ଦିନ 500 ଲେବର ତ ନଉଛେ, ତୁମେ କାହିଁ ନି ନେବ? ଦିଆହେବା 15। ବାକି ଅଫ୍ ସିଜନ୍ କେନ୍ତା କରାହେବା ବାବୁ? ଅଫ୍ ସିଜନ୍ର ଦାମ ବି ଆମେ ଯେନ୍ ଚଲାଲେ ନେସୁଁ। ଇ 12 ମାସ ଦରମା ନେସ କାଁ? ଯେ ହଁ, 12 ମାସ ଦରମା ନେସୁଁ। ଆଚ୍ଛା, ଠିକ୍ ଅଛି, କିଛି ନାଇଁ। ଅଫ୍ ସିଜନ୍ରେ ମୁଇଁ ହାଫ୍ ଦାମ ଦେସନ୍ ବୋଲି ଜାଣିଥିଲି ଗୋ, ଆଉ ହାଫ୍ ଦାମ ଦେଇଥିଲେ ଭଲ୍ ହେଇଥିତା। ବୋଇଲେ ନାଇଁ ଗୋ, ଆମେ ଫୁଲ୍ ଦାମ ନି ହେଲେ ଆମେ ନି ଚଲୁ। ଆଚ୍ଛା, ଛୁଟି
ନି ଚଲୁନି ବୋଲି ଆମର ସଂଘ ମତେ ଅବଜେକ୍ସନ।
ବାସ୍, ସଂଘର ଆମେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ମୋର ଦାଦା, ଆଉ ଯଦି ଆମେ ଅଫ୍ ସିଜନ୍ ଫୁଲ୍ ଦରମା ନେଇ ନେବୁ।
କାକା, ଆଉ ଗୋଟେ ଗଲା ଆଇବା ବେଲର କଥା କହିଲ, ଜ୍ଞାନ କି ପଚର, ମୁଇଁ ଇନ 15,000 କହୁଛେ, କେନ୍ତା କର୍ମା କହ ଭାଇ, ଇନ 15,000।
ନାଇଁ, ନାଇଁ, ନି କହେ, ନି କହେ।
ତମେ ଝୁଟ ନି କହ।
ନାଇଁ, ଝୁଟ ନି କହବା, ହେଁ?
ମୁଇଁ ଗୋଟେ ନ ଚଲଉ।
ଶୁଣ, ତମେ ହେ କଥା କହୁଛ।
ବଢିଆ, ବଢିଆ। ମୁଁ କହୁଛେ ଶୁଣ, ମୁଇଁ ହେନ ତ 15,000 ପଠେଇ ଦେଇଥିଲି, ହେ ମାଲିକ ମତେ ନି 12 ମାସ 15,000 ତ ମୁଇଁ ପିତା ଲାଗୁଥିଲା ଏଇନେ ପଳେଇ ଆଣିଲି।
ବସ, ବସ।
ନାଇଁ, ନାଇଁ।
ତମେ କାକା ଫେନ୍ ଦୁବାରା ଫୋନ କଲେ ଆର୍ କହିଲେ, ତୁଇ ଦେଖ, ସେଟା ପରଟା ନିଜର ବୋଲିକିରି ଭାବ ଆ ବୋଇଲେ, ମୁଇଁ ଏଇଟା ନିଜର ଭାବିକିରି ଆନିଛେ, ଏନ୍ତା କଥା।
ନାଇଁ, ନାଇଁ, କଥା ନି ପଡେ।
ନି ପଡେ।
ନାଇଁ, ନାଇଁ।
ଖାଲି ତମେ ହେଟା କହିଲ।
ନାଇଁ, ନାଇଁ, ତମେ
ଆଜ୍ଞା, ପ୍ରତି ଯେନ୍ ଦିନ ରହିଲେ ଆପଣ, ଅଫ୍ ସିଜନ ଫୁଲ୍ ଦରମା ଦେସନ୍।
ଫୁଲ୍ ଦଉଛ ମତେ।
ହଁ।
ଫୁଲ୍ ମୁଇଁ ପୁରା ଡେଲି ଆସେ, ଡେଲି କାମ କରେ।
କାର୍ତ୍ତିକ ମେହେର ଆଜ୍ଞା, ଶୁଣୁ, କାର୍ତ୍ତିକ ମେହେର ଜାଣିଛ?
ଗାଡ଼ି ଅଛି? ନାଇଁ, ନାଇଁ।
ତମର ସେ ଯେନ୍ଟା କଥା ହେଇଛନ୍, ସେଟା କଥା ତମେ କର ନା।
ଆମର କଥା ନାଇଁ, ଆପଣ ଗାଡ଼ି ମାଲିକ।
ହଁ, ଠିକ୍ ଅଛି ଆଜ୍ଞା।
ଶୁଣ ଯେ ଆଜ୍ଞା, ଦେଖୁନ୍, ସେଟା ତ ପହଲା ତମେ ଗଲତ କର କି ମାନେ ଯେତେବେଳେ ମେସିନ୍ ଅପରେଟର ଧରଲ, ତମେ ସେ ଟାଇମରେ ପଇସା ପତ୍ର ନେଇ ପଠେଇଥିଲେ। ଯଦି ସେଇ ଜିନିଷରେ ଏଇ ଜାଗା ହେଇଥିତା, ମାନେ
ଆଉ ତାଙ୍କର ମାଲିକ ଯେନ୍ଟା କହିଲେ, ମୁଇଁ ସିଓର ପେମେଣ୍ଟ ତାଙ୍କର କ୍ଲିୟର କରିଦେମି ବୋଲିକରି ଯେନ୍ଟା କ୍ଲିୟର କହିଛନ୍, ଆଉ ଆମେ ସେଥିର୍ ଲାଗି ସହମତ ହେଲୁ ଆଉ ଆମେ ଯାଉଛୁ ସବୁ ଅପରେଟର।